ଦିନ ଦ୍ୱିପ୍ରହରରେ ରାଜସ୍ବ ନିରୀକ୍ଷକଙ୍କୁ ଆକ୍ରମଣ କରି ଛଡାଇ ନେଲେ ବାଲି ଗାଡି, ଥାନାରେ ଅଭିଯୋଗ। ମାହାଙ୍ଗା ଅଂଚଳରେ ଦେଖବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବେଆଇନ ବାଲି ଲୁଟକୁ ରୋକିବାକୁ ଯାଇଥିବା ତହସିଲ ଟିମ୍ ହୋଇଛି ମରଣାନ୍ତକ ଆକ୍ରମଣ। ଜବତ ବାଲି ଗାଡ଼ିକୁ ତହସିଲକୁ ଆଣିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଗାଡ଼ି ମାଲିକ ଓ ମାଫିଆ ଗୋଷ୍ଠୀମାନେ ପୋଲିସ ଉପସ୍ଥିତିରେ କରିଥିଲେ ସଂଗବଦ୍ଧ ଆକ୍ରମଣ। ତହସିଲର ରାଜସ୍ବ ନିରୀକ୍ଷକ ଗଣେଶ ହେମ୍ବ୍ରମଙ୍କୁ ମାଫିଆମାନେ ଗାଡ଼ି କାଇଁ ପୋଡ଼ିଦେଲ ଆରୋପ ଲଗାଇ ତଳେ ଗଡ଼େଇ ପଡେଇ ମାରିବା ସହ ତାଙ୍କ ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲେ। ଏଭଳି ଘଟଣା ଘଟିଛି ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ରାମଚନ୍ଦ୍ରପୁର ବିରୂପା ନଦୀ ବନାଘାଟଠାରେ। ତହସିଲର ଏକ ସ୍ୱତନ୍ତ୍ର ଟିମ୍ ଖବର ପାଇ ବାଲିଘାଟରେ ଚଢ଼ାଉ କରିଥିଲା। 30ରୁ ଉର୍ଦ୍ଧ୍ୱ ବାଲି ମାଫିଆ ଯୁକ୍ତି ବାଢ଼ି ଟିମ୍ ସଦସ୍ୟଙ୍କୁ ଗୋଡ଼ାଇଥିଲେ। ଆକ୍ରମଣ ସମୟରେ ପୋଲିସ ଉପସ୍ଥିତିରେ ରାଜସ୍ବ ନିରୀକ୍ଷକ ଆକ୍ରମଣର ଶିକାର ହୋଇଥିଲେବି ପୋଲିସ ନିରବ ଦ୍ରଷ୍ଟା ସାଜିବା ସାରାହୋଇଥିଲା। ଆକ୍ରମଣ କରି ମାଫିଆ ଗୋଷ୍ଠୀ ଜବତ ବାଲିଗାଡ଼ିକୁ ଛଡ଼ାଇ ନେଇଯାଇଥିଲେ। ଗୁରୁତର ଅବସ୍ଥାରେ ଆହତ ରାଜସ୍ବ ନିରୀକ୍ଷକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆକ୍ରମଣକାରୀ ବାଲି ମାଫିଆଙ୍କ ବିରୁଦ୍ଧରେ ମାହାଙ୍ଗା ତହସିଲଦାର ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇନାହିଁ। ପ୍ରତିଦିନ ମାହାଙ୍ଗାର ବିଭିନ୍ନ ସ୍ଥାନରୁ ବେଆଇନ ଭାବେ ବାଲି ଓ ମାଟି ଲୁଟ୍ ହେଉଥିବା ବେଳେ ପ୍ରଶାସନ ସେହିଭଳି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ମାଫିଆମାନଙ୍କ ଉତ୍ପାତ ଦିନକୁ ଦିନ ବଢ଼ି ଚାଲିବା ସହ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଛି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଏଇ ମିଡିଆ 24।
10 ଲକ୍ଷ ଟଙ୍କା ଗାଡ଼ିଟା ନଷ୍ଟ କରିଦେଲ।
ଗାଡି କି ନିଆଁ ଲଗେଇଦେଲ ରେ, ଓ ଗାଡି କି ନିଆଁ ଲଗେଇଦେଲ ରେ।
ରୁହ, ପାଟି କର ନା, କାଇଁ ପାଟି କରୁଛ?
ଭାଇ, ତମେ ଟିକେ ଦୟା କରି କୁହ। ନାହିଁ, ତମକୁ ନାଁଟା ଟିକେ କୁହ।
ନାଁଟା କୁହନ୍ତୁ ଆପଣ, ନାଁଟା କୁହନ୍ତୁ, ନାଁଟା କୁହନ୍ତୁ।
ଆରେ ଭାଇ, ଆରେ ଭାଇ,
ନାଁଟା କୁହନ୍ତୁ।
ଆରେ ଭାଇ, ଏ ଭାଇ, ଏ ଡ୍ରାଇଭର ଶୁଣ, ଆମେ ଡ୍ରାଇଭର କହୁଛୁ।
ଡ୍ରାଇଭର ତମକୁ କିଛି କହୁନୁ, ତମକୁ କିଛି କହୁନୁ।
ନାଇଁ ନାଇଁ ନାଇଁ, ଜମା ନୁହେଁ।
ଡ୍ରାଇଭର, ମୋ ଗାଡି କାଇଁ ନିଆଁ ଲଗେଇଲୁ କୁହ?
ତମେ କିଏ? ଆରେ ମୁଁ ତାକୁ ପ୍ରଶ୍ନ ପଚାରୁଛି, ମୁଁ ତାକୁ ପ୍ରଶ୍ନ
ତମେ କିଏ?
ଗାଡି କଣ ପାଇଁ
ପଚାରୁଛି।
ଇଏ ଗାଡି ମୋ ଗାଡି ଚଢିଥିଲା।
ନାଇଁ ନାଇଁ, ମୁଁ ତାକୁ ପ୍ରଶ୍ନ ପଚାରୁଛି।
ମୁଁ ଶୁଣ, ତମକୁ କିଛି କହୁନୁ, ତମକୁ ଆମେ କିଛି କହୁନୁ।
ନାଇଁ, ହାତ କାଇଁ, ହାତ କାଇଁ?
ହାତ ମୋ ଗାଡି କି ନିଆଁ ଲଗେଇଦେଲା ଇଏ।
ଆମେ ତାକୁ, ଆମେ ତମକୁ ଧରୁଛୁ। ଆରେ ଆମେ ତାକୁ ପଚାରୁଛୁ, ତା ନାଁ କଣ?
ହଁ, ତମେ କିଏ?
ନାଇଁ ନାଇଁ
ତମେ କିଏ?
ଡ୍ରାଇଭର ନାଁ କୁହନ୍ତୁ।
ମୋ ଗାଡି ନିଆଁ ଲଗେଇଲ କାହିଁକି?
ନାଇଁ ନାଇଁ ନାଇଁ, କାହିଁକି?
ତମେ କିଏ କୁହ?
ଆରେ ମୁଁ ବା ପଚାରୁଛି ତା ନାଁ କଣ?
ତମେ କିଏ କୁହ? ତମେ କିଏ କୁହ?
ତାକୁ ଛାଡ, ତାକୁ ଛାଡ।
ମୋ ଗାଡି କାହିଁ ନିଆଁ ଲଗେଇଲ?
ଭାଇ, ତୋ ନାଁଟା କଣ କହ? ତୁ ଗାଡି କାଇଁ ଚୋରି କହ ମତେ ଆଗେ।
ମୋ ଗାଡିକି ପୋଡିଦେଲ। ତମ ନାଁ କୁହ।
ଇଏ କଣ ଗାଡି ମାଲିକ?
ଗାଡିର ନିୟମ କଣ?
ମୋ ଗାଡି କାହିଁ ନିଆଁ ଲଗେଇଲ?
ଗାଡି ଷ୍ଟାର୍ଟ କେମିତି ମରାଯାଏ?
ଗାଡି
ଗାଡି ଷ୍ଟାର୍ଟ କେମିତି ମରାଯାଏ?
ମୋ
ଷ୍ଟାର୍ଟ କେମିତି ମରାଯାଏ?
ଚାବି ମରାଯାଏ?
ଗାଡିକି କାହିଁ ନିଆଁ ଲଗେଇଲ?
ତମ ଡ୍ରାଇଭର କେମିତି ମାରୁଥିଲ?
ମୋ ଗାଡି
ଡ୍ରାଇଭର କେମିତି ମାରୁଥିଲ?
କଣ ମାରିବ? ମାରିବ ନାଇଁ, ମାରିବ। ହାତ କାଇଁ ଛାଡ଼ିବି?
ଚାବି ନଥିଲା, ଗାଡି ଚାବି ନାହିଁ।
ଇଏ ତା ନାଁ, ମୁଁ ତା ନାଁ ଧରି ପଚାରୁଛି।
ଚୋରି କରି
ହଁ, ଛାଡ଼ିଲି ହାତ।
ଭାଇ,
ଏତେ କଥା କଣ? ସିଏ କଳା ଲୋକଟେ କିଏ?
ସେ କଳା ଲୋକ କିଏ ବା?
ସେ ଆରାଇ ବା।
କୁଆରେ?
କୋଉଠି ଗାଁରେ?
ସେ ହଉଛି ଯୋଉ କୋଉଠି ସେ ଆରାଇ, ସେଟା କୋଉଠି ଆରାଇ?
ଆଁ,
ଧମ।
ହଁ, ନିଅନ୍ତୁ ଗାଡି।
ଗାଡି ନେଇ ଯାଉଛୁ, ଗାଡି ନେଇଗଲେ କଣ ହେଲା? ଗାଡି ଖତ ହେଇଯିବ, ଯାଉ।
ଆସ ଏକରକୁ ଆସ।
ଗାଡିର ନିୟମ ଅଛି ତ, ଟାଣି ଆସିବ।
ଶୁଣନ୍ତୁ, ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ। ତମେ ଯାଅ, ଫେର ଯାଅ। ଆରେ ଭାଇ ଶୁଣ, ଗାଡ଼ିଟାକୁ ଛାଡ଼ିଗଲେ କହିଲାରୁ ପେଲା ଠେଲା କରୁଛି।
ଗାଡି ଗାଡି ଜାଣିଥିଲା।
ପୋଡ଼ିଗଲା, ଜାଣିଥିଲା।
ଚାଲେ।
ଆସ।